ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ସୁନ୍ଦର ଲାଗିବା କାହାଣୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଏଇ କାହାଣୀଟି ବହୁତ ବର୍ଷ ତଳର କଥା। ମୋ ବୟସ ସେତେବେଳେ 20 ବର୍ଷ, ହୃଷ୍ଟପୃଷ୍ଟ ଲମ୍ବା ଚେହେରା। ବିଏ ପରୀକ୍ଷା ସାରିବା ପରେ ମୁଁ ଗାଁରେ ଥାଏ। କାମ କିଛି ନଥାଏ, ସାଙ୍ଗ ମେଳରେ ତାସ ଖେଳି, କ୍ରିକେଟ ଖେଳି ସମୟ ବିତେଇବା କଥା। ଦିନେ ଖରାବେଳେ କ୍ଲବ ଘରେ ତାସ ଖେଳି ଚାଲିଥାଏ। ଏହି ସମୟରେ ଆମ ଗାଁର ଭୀମସେନ ଆସି ମତେ କହିଲା, ବୁଲୁ ଦାଦା, ସନ୍ଧ୍ୟାରେ ଟିକେ ଆମ ଘର ଆଡ଼େ ଆସିବ, କିଛି କଥା ଅଛି। ଭୀମ ମୋ ଠାରୁ ବୟସରେ ବହୁତ ବଡ଼, ଆଉ ନିଜ ପୁତୁରା ନୁହେଁ, ହେଲେ ବି ଗାଁର ସାହି ଲେଖାଯୋଖା ହିସାବରେ ସେ ମୋର ପୁତୁରା। ତେଣୁ ମତେ ସେ ଦାଦା ବୋଲି ଡାକେ। ଆଉ ମୁଁ ପଚାରିଲି, କଣ କିଛି ଜରୁରୀ କଥା? ଭୀମ କହିଲା, ହଁ, ତମେ ଆସିଲେ ଜାଣିବ। ମୁଁ ହଁ କହିଲି। ଆଉ ଆମ ଘରଠାରୁ 7-8ଟା ଘର ଛାଡ଼ି ତାଙ୍କ ଘର। ସନ୍ଧ୍ୟାରେ ଭୀମ ଘରକୁ ଗଲି। ସେଠି ଭୀମ ଆଉ ତାର ସ୍ତ୍ରୀ ଲତା ଦି ଜଣ ଯାକ ମତେ ଅନୁରୋଧ କଲେ ତାଙ୍କ ଝିଅ ମମତାକୁ ଟ୍ୟୁସନ କରିବା ପାଇଁ। କହିଲେ, ବଡ଼ ଝିଅର ଏ ବର୍ଷ ଦଶମ ଶ୍ରେଣୀ, ମ୍ୟାଟ୍ରିକ ପରୀକ୍ଷା ଦେବ, ତେଣୁ ତାକୁ ଟିକେ ସକାଳେ ସନ୍ଧ୍ୟାରେ ଘଣ୍ଟାଏ ଘଣ୍ଟାଏ ପଢ଼େଇ ଦିଅ। ମୁଁ ତ ସେତେବେଳେ ବେକାର ଥାଏ, ତେଣୁ କହିଲି, ହଉ, ମୁଁ ଆସି ପଢ଼େଇ ଦେବି। ତା ପରଦିନଠାରୁ ସକାଳ ସନ୍ଧ୍ୟା ଦୁଇ ଓଳି ପଢ଼େଇବା ଆରମ୍ଭ ହେଲା। ମମତା ସହିତ ତା ସାନ ଭଉଣୀ ନମିତା ବି ଆସି ବସି ମୋ ପାଖରେ ପଢ଼େ। ବାରଣ୍ଡାରେ ବସି ପଢ଼େଇଲା ବେଳେ ମୁଁ ଲକ୍ଷ୍ୟ କଲି, ଭୀମର ସ୍ତ୍ରୀ ହେମଲତା, ସମସ୍ତେ ଡାକନ୍ତି ମାନେ ତାକୁ ଲତା ବୋଲି, ମମତା ଆଉ ନମିତାଙ୍କ ଭଳି ଦୁଇଟି ଝିଅର ମା ହେଲେ ବି ମତେ ତା ଶରୀରର ଅଙ୍ଗ ସବୁ ଦେଖେଇବାକୁ ଚେଷ୍ଟା କରୁଛି। ମୋ ଆଗରେ ବାରମ୍ବାର ଯିବା ଆସିବା କରିବା ବେଳେ ଛାତିରୁ ଅଧା ଲୁଗା ଖସେଇ ଯେମିତି ସେ ତା ଦୁଧ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଗାଁରେ ସ୍ତ୍ରୀ ଲୋକ ସାଧାରଣତଃ ବ୍ରା ପିନ୍ଧନ୍ତି ନାହିଁ, ଖାଲି ବ୍ଲାଉଜ ପିନ୍ଧନ୍ତି। ବେଳେ ବେଳେ ବ୍ଲାଉଜ ମଧ୍ୟ ନ ପିନ୍ଧି ଖାଲି ଦେହରେ କାମ କରନ୍ତି। ଆଉ ଲତା ମଧ୍ୟ ସେମିତି ବହୁ ସମୟରେ ମୋ ଆଗରେ ବିନା ବ୍ଲାଉଜରେ ଘର କାମ କରୁଥାଏ। ଆଉ ସେତେବେଳେ ତାର ଦୁଇ ଦୁଧ ଦୁଇଟା ଯେମିତି ଥଲ ଥଲ ହେଇ ନାଚେ, ଆଉ ଭୁଣ୍ଡି ଦୁଇଟା ଶାଢ଼ୀକୁ ଟେକି ରଖିଥାଏ। ଦେଖିଲେ ମୋ ନନୀ ଖାଲି ଧକ ଧକ ହେଇ ଉଠେ। ଆଉ ନଇଁ ପଡ଼ି କିଛି କାମ କଲେ ତାର ଶାଢ଼ୀ ଖସି ପୁରା ଗୋଟେ ଗୋଟେ ପଟ ଦୁଧ ତଳକୁ ଝୁଲି ଯେମିତି ହଲେ ଇଚ୍ଛା ହୁଏ ସାଙ୍ଗେ ସାଙ୍ଗେ ଧରି ଚିପି ପକାନ୍ତି। ବେଳେ ବେଳେ ସେ ମୋ ସାମ୍ନାରେ ଶାଢ଼ୀ ପାଲଟି ପକେ, ଆଉ ବେଳେ ବେଳେ ବ୍ଲାଉଜ ଅଧା ଟେକି କୁଣ୍ଡେଇ ହୁଏ। ମତେ ଲାଗେ ସେ ଜାଣିଶୁଣି ଏସବୁ କରୁଛି ବୋଲି। ଲତା ବିଷୟରେ କିଛି କହି ରଖୁଛି। ଲତାର ବୟସ ସେତେବେଳେ 35-36 ହେବ। ଆଉ ରଙ୍ଗ ଟିକେ ମଳିନ ହେଲେ ବି ଦେଖିବାକୁ ଭାରି ସୁନ୍ଦର। ଗଢ଼ଣ ବହୁତ ସୁନ୍ଦର, ଆଉ ବଡ଼ ବଡ଼ ଛତି ସାଇଜର ଦୁଧ ଉପରେ ବଡ଼ ବଡ଼ ଖୋଳା ଭୁଣ୍ଡି। ଆଉ ଦୁଧ ଅଳ୍ପ ଅଳି ପଡ଼ିଥିଲେ ବି ପୁରା ସୁନ୍ଦର ଫୁଲ ପରି ଦେଖାଯାଏ। ଆଉ ତାର ପିଚା ବି ଭାରି ବଡ଼ ବଡ଼, ଆଉ ସରୁ ଅଣ୍ଟା, ଲମ୍ବା ବାଳକୁ କଣ୍ଠି ପକେଇ ସୁନ୍ଦର ଭାବରେ ବାନ୍ଧି ବହୁତ ସୁନ୍ଦର ଦେଖାଯାଏ। ଦୁଇଟା ଝିଅ ଜନ୍ମ କଲା ପରେ ବି ସବୁ ଚିକଣ ଥାଏ। ଅବଶ୍ୟ 10 ବର୍ଷ ହେଲାଣି ନମିତା ଜନ୍ମ ପରେ ଆଉ ଛୁଆ ଜନ୍ମ କରିନି। ଲତାକୁ ଦେଖି ମୋର ବି ଲୁଙ୍ଗି ଭିତରେ ଠିଆ ହେଇଯାଏ। ଆଉ ମୁଁ ଝିଅମାନଙ୍କୁ ପଢ଼େଇଲା ବେଳେ ସେ ବି ଆସି ପାଖରେ ବସି କିଛି ଭଲ ମନ୍ଦ କଥା ହୁଏ। ସେତେବେଳେ ବି ବାରମ୍ବାର ଦୁଧ, ପେଟ ଇତ୍ୟାଦି ଦେଖେଇବାକୁ ଚେଷ୍ଟା କରେ। ଆଉ ତାର ପୁଅଟିଏ ନାହିଁ ବୋଲି ସେ ବେଳେବେଳେ ମନ ଦୁଃଖ କରି କେତେ କଥା ଗପେ। କିନ୍ତୁ ଯେହେତୁ ଗାଁ ହିସାବରେ ଲତା ମୋର ପୁତୁରା ବୋହୂ, ତେଣୁ ମୁଁ ଯଥାସମ୍ଭବ ମାପିଚୁପି କଥା ହୁଏ। ଆଉ ମତେ ବି ବିବାହିତା 30-35 ବର୍ଷୀୟା ସ୍ତ୍ରୀ ଲୋକମାନଙ୍କ ଦୁଧ ଆଉ ପିଚା ଦେଖିବାକୁ ଭାରି ଭଲ ଲାଗେ। ଲତାର ଦୁଧ, ପେଟ, ଅଣ୍ଟା ସବୁ ଦେଖି ଦେଖି ମୁଁ ବି ଆନନ୍ଦ ବହୁତ ପାଏ। ଏମିତି ଏମିତି କିଛି ଦିନ ଚାଲିଗଲା। ତାଙ୍କ ପରିବାର ସହିତ ମୁଁ ଟିକେ ଫ୍ରି ହେଇଗଲି। ଆଉ ପର୍ବପର୍ବାଣିରେ ପିଠାପଣା କି ଅନ୍ୟ କେଉଁଦିନ କିଛି ଭଲ ରୋଷେଇ ହେଲେ ମତେ ତାଙ୍କ ଘରେ ଖାଇବା ପାଇଁ ଡାକନ୍ତି। ଏମିତି ଦିନେ ସନ୍ଧ୍ୟାରେ ଦୁଇ ଝିଅଙ୍କୁ ପଢ଼େଇଲା ବେଳେ ଭୀମ ପାଣି ଗ୍ଲାସ ହାତରେ ଧରି ଆସି ଡାକିଲା। କହିଲା, ଦାଦା, ଟିକେ ହାତ ଧୋଇ ଭିତରକୁ ଆସ, ତମ ବୋଉ କଣ ଖାଇବା ପାଇଁ ଡାକୁଛି।
ମୁଁ ନାଇଁ କରୁଥିଲି, କିନ୍ତୁ ବାଧ୍ୟ କଲାରୁ ହାତ ଧୋଇ ଭିତରକୁ ଗଲି। ସେଠି ଲତା ପ୍ଲେଟରେ ଦୁଇଟା ରସଗୋଲା ଧରି ଅପେକ୍ଷା କରିଥିଲା। ମୁଁ ଯିବା ମାତ୍ରେ ମତେ ଖଟ ଉପରେ ବସିବାକୁ କହି ମୋ ହାତକୁ ପ୍ଲେଟଟା ବଢ଼େଇ ଦେଇ ସେମିତି ପାଖରେ ଠିଆ ହେଇ ରହିଲା। ଆଉ ଭୀମ କହିଲା, ଲତା, ତୁ ଦାଦା ସାଙ୍ଗରେ କଣ କଥା ହେବୁ କହୁଥିଲୁ, କଥା ହେଉଥା, ମୁଁ ଯାଉଛି, ଝିଅମାନଙ୍କ ପାଖରେ ବସିଛି, ନହେଲେ ସେମାନେ ଡରିବେ। ଭୀମ ଯିବା ପରେ ଲତା ଲାଜ ଲାଜ ହେଇ ମତେ କହିଲା। ଲତା କହିଲା, ଦାଦା, ମୁଁ ଗୋଟେ କଥା କହିବି? ମୁଁ କହିଲି, ହଁ ହଁ, କହୁନ। ଲତା କହିଲା, କେମିତି କହିବି ଜାଣିପାରୁନି, ମତେ ଭାରି ଲାଜ ଲାଗୁଛି। ମୁଁ କହିଲି, ଆରେ ଲାଜ କଣ? ମୁଁ ସବୁଦିନ ତମ ଘରକୁ ଆସୁଛି, ଘର ଲୋକ ଭଳି ହେଇସାରିଲେଣି, ଆଉ ଲାଜ କଣ? କୁହ କଣ କହିବ? ଲତା କହିଲା, ହାତ ପୋଛିବା ପାଇଁ ତା ଶାଢ଼ୀ କାନିଟା ମୋ ଆଡ଼କୁ ବଢ଼େଇ ଦେଉ ଦେଉ କହିଲା, ଦାଦା, ତମେ ତ ଜାଣିଛ ଆମର ପୁଅ ନାହିଁ ବୋଲି ଆମେ କେତେ ମନ ଦୁଃଖରେ ଅଛୁ। ନମିତା ଜନ୍ମ ହେବା 10 ବର୍ଷ ହେଇଗଲାଣି। ଡାକ୍ତର କହୁଛନ୍ତି ମମତା ବାପା ଆଡ଼ୁ ଆଉ ମୋର ଗର୍ଭ ରହିବ ନାହିଁ କି ଛୁଆ ପିଲା ହେବ ନାହିଁ। ମୁଁ କହିଲି, ତେବେ କଣ କୋଉ ଭଲ ଡାକ୍ତର ପାଖକୁ ନେଇଯିବା କଥା କହୁଛ? ଲତା କହିଲା, ନାଇଁ, ସେ କଥା ନୁହେଁ। ଡାକ୍ତର ତ କହିସାରିଲେଣି ୟାଙ୍କ ଆଡ଼ୁ ଆଉ ଗର୍ଭ ରହିବ ନାହିଁ, ଆଉ କଣ ପାଇଁ ଡାକ୍ତର ଦେଖେଇବୁ? ମୁଁ କହିଲି, ତେବେ ତମେ କଣ କହୁଛ? ଲତା କହିଲା, ତମ ପୁତୁରା ଆଉ ମୁଁ କଥା ହେଇ ଠିକ କରିଛୁ, ତମ ସାଙ୍ଗରେ ମୁଁ ଶୋଇ ତମ ପିଲାକୁ ଗର୍ଭରେ ଧରିବି ଆଉ ତମ ପିଲାର ମା ହେବି। ମୁଁ ଟିକେ ଚମକି ପଡ଼ିଲି ଆଉ ତଳକୁ ମୁହଁ ପୋତି ସେମିତି ବସି ରହିଲି। ଆଉ ଲତା କହିଲା, କଣ ଚୁପ୍ ରହିଲ ଦାଦା, ମୋ କଥାରେ ରାଜି ତ? ଏତିକି କହି ଲତା ମୋ ଗୋଡ଼ ଧରି ପକେଇଲା ଆଉ କାନ୍ଦି ପକେଇ କହିଲା, ଦାଦା, ତମ ଉପରେ ବହୁତ ଭରସା କରିଛି। ମୁଁ ତାକୁ ତଳ ଉଠେଇ ଛାତିରେ ଜାକି ଧରି ତା କପାଳରେ ଚୁମା ଗୋଟେ ଦେଲି। ଆଉ ଲତା ଖୁସିରେ ମତେ କୁଣ୍ଢେଇ ପକେଇ ଚୁମା ଦେଇ ଚାଲିଲା ଆଉ କହିଲା, ତେବେ ଆଜିଠୁ ତମେ ଆମ ଘରେ ଶୋଇବ। ମୁଁ ତା ଦୁଧକୁ ଟିକେ ଚିପି ଦେଇ ଗାଲରେ ଗୋଟେ ଚୁମା ଦେଇ କହିଲି, ଯଦି କେହି ସାଇ ଭାଇ ଜାଣନ୍ତି ତେବେ ଅସୁବିଧା ହେବ। ଲତା କହିଲା, ସାଇ ଭାଇ କେମିତି ଜାଣିବେ? ମମତା ବାପା ତ ଘରେ ଅଛନ୍ତି, ଆଉ ସେ ଘରେ ଥିଲାବେଳେ ମୁଁ ତମ ସାଙ୍ଗରେ ହେବି। ଗର୍ଭ ରହିଲେ କିଏ କାହିଁକି ଜାଣିବ ଏଇ ଗର୍ଭ ଅନ୍ୟ ପୁରୁଷ ଆଡ଼ୁ ହେଇଛି ବୋଲି? ମୁଁ କହିଲି, ହଉ ତେବେ ଠିକ ଅଛି, ମୁଁ ଘରେ କହି ଆସି ତମ ଘରେ ଶୋଇବି। ଏମିତିରେ ତ ମୁଁ ଅଧା ନିଦ ଘରେ ଶୁଏ ନାହିଁ, ଅଧା ଦିନ ଘରେ ଶୁଏ ନାହିଁ। ସାଙ୍ଗମାନଙ୍କ ସହିତ ଭୋଜି କରିବା ଆଉ ତାସ ଖେଳିବାରେ ରାତି ଅଧିକ ହେଲେ ସେଇ କ୍ଲବ ଘରେ ଶୋଇପଡ଼ୁ। ତେଣୁ ଘରେ କିଛି ଆପତ୍ତି ନାହିଁ। ମୁଁ ଘରକୁ ଯାଇ ଖାଇଦେଇ ଚାଲି ଆସିଲି। ମୋ ପାଇଁ ତାଙ୍କ ଦାଣ୍ଡ ଘରେ ଶୋଇବା ବ୍ୟବସ୍ଥା ହେଲା। ସେତେବେଳେ ଗାଁ ଗହଳିରେ ଟିଭିର ପ୍ରଚଳନ ଏତେ ନଥିଲା, କେବଳ କିଛି ହାତ ଗଣତି ଲୋକଙ୍କ ଘରେ ଥିଲା, ସେ ପୁଣି କେବଳ ଡିଡି ଚ୍ୟାନେଲ। ତେଣୁ ରେଡିଓ ଶୁଣି ଶୁଣି ମୁଁ ଖଟରେ ଗଡ଼ପଡ଼ ହେଉଥାଏ। ପ୍ରାୟ ରାତି 10ଟା ପାଖାପାଖି ଲତା ମୋ ପାଖକୁ ଆସିଲା। ପୁରା ନୂଆ ବୋହୂ ପରି ସଜେଇ ହେଇ ଆସିଥିଲା। ଆଉ ମୋ ହାତକୁ କ୍ଷୀର ଗ୍ଲାସ ବଢ଼େଇ ଦେଇ ମତେ ମୁଣ୍ଡିଆ ମାରିଲା। ଆଉ ମୁଁ ତାକୁ ଉଠେଇ କୂଳରେ ବସେଇ ଗେଲ କଲି। ସେ ବି ମତେ କୁଣ୍ଢେଇ ଧରି ଗେଲ କରିବାରେ ଲାଗିଲା। ମୁଁ ତାର ଶାଢ଼ୀ ବ୍ଲାଉଜ ଖୋଲିଦେଲି। ଏବେ ସେ କେବଳ ସାୟାରେ ଥାଏ ଆଉ ଖୁବ୍ ସୁନ୍ଦର ଦିଶୁଥାଏ। ସେ ଲାଜ ଲାଜ ହେଇ ଦୁଇ ହାତରେ ମୁହଁକୁ ଲୁଚଉଥାଏ, କିନ୍ତୁ ଚୁପି ଚୁପି ହସୁଥାଏ। ମୁଁ ତାକୁ ପୁଣି ମୋ କୋଳକୁ ଭିଡ଼ି ଆଣି ଓଠରେ ଓଠ ମିଶେଇ ଦେଇ ଦୁଇ ଦୁଧକୁ ଦଳିବାରେ ଲାଗିଲି। ତା ଦୁଇ ଦୁଧ ଦୁଇଟା ଟାଣ ହେବାରେ ଲାଗିଲା ଆଉ ଭୁଣ୍ଡି ଦୁଇଟା ପୁରା ଠିଆ ହେଇଯାଇଥାଏ। ଲତା ମୋ ନୁନିକୁ ଧରି ଉପର ତଳ କରୁ କରୁ ଦୁଧକୁ ମୋ ମୁହଁରେ ମାରିଦେଲା। ମୁଁ ତାର ପଛପଟୁ କାଖ ତଳେ ଦୁଇ ହାତ ପୂରେଇ ଦୁଇ ଦୁଧକୁ ଟେକି ଚିପି ଚିପି ଖାଇ ଚାଲିଲି। ଓ କି ମୁଲାୟମ ଦୁଧ! ଦେହ ରଙ୍ଗଠାରୁ ଦୁଧ ଟିକେ ସଫା, ଆଉ ଜିରୋ ପାୱାର ଲାଇଟରେ ବି ବହୁତ ସୁନ୍ଦର ଦେଖାଯାଉଥାଏ। ଯେମିତି ଦୁବି ତବଲାରେ ନୂଆ କିରଣ ଦିଆ ହେଇ ଆସିଛି, ସେମିତି ବଡ଼ ବଡ଼ କଳା ଭୁଣ୍ଡି ଦୁଇଟା ଦିଶୁଥାଏ। ତା ଦୁଧକୁ ଚୁଚୁମି ଚୁଚୁମି ସୁନାରେ ହାତ ମାରିବାକୁ ଚେଷ୍ଟା କଲା ମାତ୍ରେ ଲତା ଜଙ୍ଘ ଦିଟାକୁ ଚାପି କୁଁ କୁଁ ହେଇ ଖାଲି ଛାଟିପିଟି ହେଲା।
ଆଉ ମୁଁ କହିଲି, ଏମିତି ଛାଟିପିଟି ହେଲେ ମୁଁ ପେଲିବି କେମିତି? ଲତା କହିଲା, ଓହୋ, ମତେ ଲାଜ ଲାଗୁଛି। ମୁଁ କହିଲି, ଲାଜ କଲେ ତମେ ବେଶୀ ସୁନ୍ଦର ଦିଶୁଛ, କିନ୍ତୁ ଲାଜ କରି ସୁନାକୁ ଲୁଚେଇଲେ ମୁଁ ପେଲିବି କୋଉଠି? ଲତା କହିଲା, ମୋର ଏତେ ଅଭ୍ୟାସ ନାହିଁ ତ, ତମ ପୁତୁରା ସେମିତି ଖାଲି ଟିକେ ଦୁଧ ଚିପି ଦେଇ ପୁରେଇ ଦିଅନ୍ତି। ମୁଁ କହିଲି, ସ୍ୱାମୀ ପୁରେଇଲା ବେଳେ ଦେଖଉଛ, ଆଜିଠୁ ମୁଁ ପରା ଆଉ ଗୋଟେ ସ୍ୱାମୀ ତୁମର। ମୁଁ ଯେମିତି କହିବି ସେମିତି ଦେଖେଇଲେ ସିନା ହେବ। ନୂଆ ଟୋକା ସ୍ୱାମୀଠାରୁ ପେଲା ଖାଇବାକୁ ମନ, ଇଆଡ଼େ ଲାଜ ଛାଡୁନି। ମନ ଖୁସିରେ ପେଲାପେଲି ହେଲେ ସିନା ପେଟରେ ଛୁଆ ରହିବ। ଲତା କହିଲା, ତମେ ମନ ଖରାପ କଲ କି? ମୁଁ ନିଅ, ଏଥର ତମ ମନ ଯାହା ହେଉଛି ସେଇଆ କର କହି ମୋ ବେକରେ ଝୁଲି ପଡ଼ି ମତେ ଚୁମିଗଲା। ଆଉ ମୁଁ କହିଲି, ଏବେ ବାଟକୁ ଆସିଲ ମୋ ରାଣୀ କହି ମୁଁ ତାକୁ ଚୁମା ଦେଉ ଦେଉ ତା ସାୟା ଖୋଲିଦେଲି। ଆଉ ଦୁଇ ପିଚାକୁ ଦୁଇ ହାତରେ ଚିପିବା ସହିତ ତା ସୁନାକୁ ବି ଚିପି ପକେଇଲି। ସେତେବେଳକୁ ତାର ସୁନା ପୁରା ଓଦା ହେଇସାରିଥାଏ। ଆଉ ସୁନା ଚାରିପାଖରେ ଥିବା ଘଞ୍ଚ ଚୁଟି ଆଉ ଦି ଜଙ୍ଘ ଓଦା ହେଇଯାଇଥାଏ। ଆଉ ଦୁଧ ମୁଣ୍ଡି ଦିଟାକୁ ଆଙ୍ଗୁଠିରେ ଦଳିଦେଲାରୁ ତା ସୁନାରୁ ସିରି ସିରି ହେଇ ଆହୁରି ଜୋରରେ ଗରମ ଗରମ ପାଣି ବାହାରି ପଡ଼ିଲା। ମୁଁ କହିଲି, ତମ ସୁନାରୁ ବହୁତ ପାଣି ବାହାରୁଛି ତ ମା ଲୋ ହେଇ। ଲତା କହିଲା, ତମେ ଦୁଧ ମୁଣ୍ଡିକୁ ଯେମିତି ଦଳୁଛ, ପାଣି ତ ଆହୁରି ବେଶୀ ବାହାରିବ। ତାପରେ ପୁଣି କହିଲା, ଖାଲି ପୁଣ୍ଡି ଦଳୁଛ, ଦୁଧ ଦିଟାକୁ ଭଲକି ଚିପି ଖାଇଲେ ସିନା ମଜା ଲାଗନ୍ତା। ମୁଁ ସେଇଆ କଲି। ଦୁଇ ଦୁଧକୁ ଅଦଳ ବଦଳ କରି ଖାଇ ଖାଇ ଅନ୍ୟପଟ ଦୁଧକୁ ଜୋର ଜୋର ଚିପିଲି। ଆଉ ଲତା ଖାଲି ଓ ହୋ ଓ ଆ ହେଇ ମରିଯିବି ମା ଲୋ, ସମ୍ଭାଳି ହେଉନି କହି ତା ପିଠାକୁ ଖାଲି ଉଠା ପକା କରିବା ସହିତ ତା ସୁନାକୁ ନିଜେ ଚିପି ପକଉଥାଏ। ମୁଁ ଦେଖିଲି ଆଉ ଡେରି କଲେ ମାଇକିନାର ହିଟ୍ କମିଯିବ, ତେଣୁ ତାକୁ ଶୁଆଇ ଦେଇ ଦି ଜଙ୍ଘକୁ ଫାଡ଼ି ତା ସୁନାରେ ମୋ ନୁନିକୁ ମାଡ଼ିଦେଲି। ସେ ବି ପୁରା ଜୋସରେ ଦୁଇ ହାତରେ ଦି ଗୋଡ଼କୁ ମେଲେଇ ଧରି ପିଚାକୁ ଟେକି ଦେଖେଇଥାଏ। ଆଉ ହାମୁଡ଼ି ପଡ଼ି ନିର୍ଘାତ ଷ୍ଟ୍ରୋକ୍ ମାରି ଚାଲିଲି। ଦିଟା ଛୁଆର ମା, ତେଣୁ ତା ସୁନାରେ ମୋ ନୁନି ପଶିଲା ବେଳେ କିଛି ବି କଷ୍ଟ ହେଲା ନାହିଁ। ବରଂ ଲତା ଖୁସିରେ ଖିଲି ଖିଲି ହସି ହସି ପ୍ରତ୍ୟେକ ଷ୍ଟ୍ରୋକର ଆନନ୍ଦ ନେଉଥାଏ। 10 ମିନିଟ କୁଟି କୁଟି ପେଲିଲା ପରେ ଲତାର ପୁଣି ପାଣି ଖସିଲା। ସେ ମତେ ପୁରା ଜୋରରେ ଜାବୁଡ଼ି ଧରି ଅଣ୍ଟାରେ ଗୋଡ଼କୁ ଛନ୍ଦି ଓ ଆହୁରି ଜୋର ମାର, ସୁନାକୁ ଫଟେଇ ଦିଅ, ପୁରା ଭିତରକୁ ମାଡ଼ିଦିଅ କହି ମୋ ପିଠିକୁ ରାମ୍ପୁଡ଼ି ପକଉଥାଏ। ଆଉ ମୁଁ ଆହୁରି ଜୋର ଜୋର ପେଲି ଚାଲିଲି। ଆଉ 2 3 ମିନିଟ ପରେ ମୋର ଗରମ ଗରମ ରସ ଲତା ସୁନା ଭିତରେ ଛାଡ଼ି ଦେଇ ତାକୁ ଜାବୁଡ଼ି ଧରି ଦୁଧକୁ ମନ ଇଚ୍ଛା ଚୁଚୁମିଗଲି। କିଛି ସମୟ ଗଲା ପରେ ମୋ ନୁନିକୁ କାଢ଼ି ଲତା ସାଇଡରେ ଶୋଇ ତା ଦୁଧ ଚିପୁ ଚିପୁ ପଚାରିଲି, କେମିତି ଲାଗିଲା ଟୋକା ସ୍ୱାମୀର ପେଲା? ଲତା କହିଲା, ସ୍ୱର୍ଗ ସୁଖ, ବହୁତ ମଜା ଲାଗିଲା। ହେଲେ ଆଉ ଥରେ ହେଲେ ଯାଇ ମନ ଶାନ୍ତି ହେବ। ଏମିତି ପେଲା ପ୍ରଥମ ଥର ଖାଇଲି। ମୁଁ କହିଲି, ଆଉ ଥରେ କଣ, ଯେତେ ଥର କହିଲେ ପେଲିବି। ପୁଣି ତା ଦୁଇ ଦୁଧକୁ ଦୁଇ ହାତରେ ଧରି ହଲଉ ହଲଉ କହିଲି, ଏଇ ଦିଟା ମତେ ବହୁତ ଦିନରୁ ପାଗଳ କରିସାରିଛନ୍ତି। ତାପରେ ଲତା ମୋ ନନିକୁ ଧରି ହଲଉ ହଲଉ କହିଲା, ତମର ଏଇଟା ବହୁତ ବଡ଼ ହେଇଛି, ମୋ ସୁନା ଭିତରେ ପୁରା ମନ୍ଥି ପକେଇଲା। ତମେ ଜୋରରେ ଧକ୍କା ମାରିଲା ବେଳେ ପୁରା ମୋ ନାହି ପାଖରେ ବାଜିଲା। ଅଧଘଣ୍ଟା ପରେ ମୋ ନନି ପୁଣି ଉଠିଲା। ଏଥର ତା ଉପରେ ବସି ଦୁଇ ଦୁଧ ଭିତରେ ମୋ ନନିକୁ ପୁରେଇ ଆଗ ପଛ କରି କଲି। ସେ ବି ଦୁଇ ଦୁଧକୁ ଚିପି ଧରି ବହୁତ ମଜା ନେଇ କହିଲା, ଏମିତି ନୂଆ ପ୍ରକାର ପେଲା କୋଉଠୁ ଶିଖିଲ? ମୁଁ କହିଲି, ଆହୁରି କେତେ ନୂଆ ପ୍ରକାର ପେଲିବା ମୋ ରାଣୀ, ଖାଲି ରାତି ସାରା ମୋ ପାଖରେ ଶୋଇଲେ ହେଲା। ଲତା କହିଲା, ଆଉ ମୁଁ କୋଉଠି ଶୋଇବି କି, ଏବେ ସବୁଦିନ ତମ ପାଖରେ ରାତି ସାରା ଶୋଇବି।
ମୁଁ ତା ଓଠକୁ ଚୁଚୁମି ପୁଣି ଦୁଧକୁ ଚିପିବାରେ ଲାଗିଲି। ଆଉ 5 ମିନିଟ୍ ପରେ କାନ୍ଥକୁ ଆଉଜି ବସି ଲତାକୁ ମୋ ନୁନି ଉପରେ ବସେଇଦେଲି। ପୁଣି ଚାଲିଲା ପେଲାପେଲି। ଲତା ନିଜ ପିଚାକୁ ନଚେଇ ମସ୍ତ ପେଲି ହେଲା ଆଉ ସବୁ ରସ ବାହାରିବା ଟାଇମ୍ ହେଲାରୁ ତାକୁ ତଳକୁ କରି ପୁଣି ଜୋର ଜୋର ଭିତରକୁ ମୋ ନୁନି ପେଲି ରସ ସବୁ ତା ସୁନା ଭିତରେ ଛାଡ଼ିଲି। ଲତା କହିଲା, ଏବେ ଶୋଇପଡ଼, ପୁଣି ପାହାନ୍ତା ପହରକୁ ଆଉ ଥରେ ପେଲିବ। କାଉ କା କା କରିବା ଆଗରୁ ଆଉ ଗୋଟେ ଟ୍ରିପ୍ ପେଲାପେଲି ହେଲୁ। ଏମିତି ଏମିତି ପ୍ରାୟ ଦେଢ଼ ମାସ ଲତାକୁ ପେଲିଲା ପରେ ତାର ଗର୍ଭ ରହିଲା। ଆଉ 9 ମାସ ପରେ ଲତା ଗୋଟେ ପୁଅକୁ ଜନ୍ମ କଲା। ସେମାନେ ସ୍ୱାମୀ ସ୍ତ୍ରୀ ପୁଅ ପାଇଁ ଖୁସି, ଆଉ ମୁଁ ଲତାକୁ ମନ ଭରି ପେଲିକି ଭାରି ଖୁସି। ଆଉ ଏବେ ବି ଲତା କେବେ କେବେ ମତେ ଡାକି ମତେ ଖୁସି କରଉଛି। ତେବେ ସାଙ୍ଗମାନେ, ଆମ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣେଇବେ। ଆଉ ଏହିପରି ଲାଳୁଆ କାହାଣୀ ଦେଖିବା ପାଇଁ ଦେଖି ଆପଣଙ୍କ ନୁନିରୁ ପାଣି ବାହାର କରିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ।